ଜୀବନରେ ଅଭାବ ଅସୁବିଧା ଦୂର କରି ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ କରିବା ପାଇଁ କିଛି ବାସ୍ତୁ ଉପାୟ ପାଳନ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଯଦି ଚନ୍ଦ୍ରଙ୍କ ଦର୍ଶନ ହୁଏ, ତେବେ ବହୁତ ଶୁଭ ହୋଇଥାଏ ଏବଂ ଈଶ୍ୱରଙ୍କ କୃପା ଲାଭ ହୋଇଥାଏ। ସୋମବାର ଦିନ ଶିବଲିଙ୍ଗ ଉପରେ କ୍ଷୀର ଜଳ ଚଢ଼ାଇବା ସହିତ ତାଙ୍କର ପ୍ରିୟ ବସ୍ତୁରେ ପୂଜା କରିବା ଦ୍ୱାରା ଜୀବନ ପ୍ରତି ଆସୁଥିବା ସଙ୍କଟ ଦୂର ହୋଇଥାଏ। ସୂର୍ଯ୍ୟ ଉଦୟ ପରେ ଘରେ ଝାଡ଼ୁ ମାରିବା ଉଚିତ, ଏହା ଶୁଭ ହୋଇଥାଏ ଏବଂ ସୂର୍ଯ୍ୟ ଅସ୍ତ ପରେ କେବେ ବି ଝାଡ଼ୁ ମାରିବା ଉଚିତ ନୁହେଁ, ଏହାଦ୍ୱାରା ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। କୌଣସି ଶୁଭ ମୁହୂର୍ତ୍ତରେ ମନ୍ଦିରରେ ଝାଡ଼ୁ ଦାନ କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ କଲ୍ୟାଣକାରୀ ମଧ୍ୟ ହୋଇଥାଏ। କୌଣସି କାର୍ଯ୍ୟରେ ଯିବା ସମୟରେ ଘରୁ ଝାଡ଼ୁ ମାରିବା ଉଚିତ ନୁହେଁ କିମ୍ବା ଅତିଥି ଯିବାର ତୁରନ୍ତ ପରେ ଝାଡ଼ୁ ମାରିବା ଅନୁଚିତ, ଏହା ଅମଙ୍ଗଳକାରୀ ହୋଇଥାଏ। ଘର ସଫା କରିବା ସମୟରେ ଝାଡ଼ୁରେ କେବେ ବି ଅଇଁଠା, ବାନ୍ତି ଏବଂ ମଳ ଇତ୍ୟାଦି ସଫା କରିବା ଉଚିତ ନୁହେଁ। ଏହାଦ୍ୱାରା କରଜ ବୃଦ୍ଧି ହୋଇଥାଏ ଏବଂ ଧନର ଅଭାବ ହୋଇଥାଏ। ଘରର ଛାତ ଉପରେ ଚଢ଼େଇମାନେ ଯଦି ଏକତ୍ରିତ ହୁଅନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଘରେ କୌଣସି ଶୁଭ କାର୍ଯ୍ୟ ହେବାର ସଂକେତ ପ୍ରଦାନ କରିଥାଏ। ଯଦି କୌଣସି ଚଢ଼େଇ ଘରେ ବସା ବାନ୍ଧେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। କୌଣସି କାର୍ଯ୍ୟରେ ଯିବା ସମୟରେ ମୟୂର ଦେଖିବା ଦ୍ୱାରା କିମ୍ବା ମୟୂର ଶବ୍ଦ ଶୁଣିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହୋଇଥାଏ। ଧଳା ପେଚା ଦେଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବାର ସଂକେତ ଦେଇଥାଏ। ଘରର ସମ୍ମୁଖରେ କିମ୍ବା ଛାତ ଉପରେ ପକ୍ଷୀମାନଙ୍କ ପାଇଁ କୌଣସି ପାତ୍ରରେ ପାଣି ଭର୍ତ୍ତି କରି ରଖିବା ଉଚିତ। ଏହାଦ୍ୱାରା ସୁଖ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ରୁଟି ତିଆରି କରିବା ପରେ ପ୍ରଥମ ରୁଟି ଗାଈ କିମ୍ବା କୁକୁର ପାଇଁ ରଖିବା ଉଚିତ। ଏହାଦ୍ୱାରା ଶୁଭ ଏବଂ କଲ୍ୟାଣକାରୀ ହୋଇଥାଏ। ଅଟା ଦଳିବା ସମୟରେ ଲୁଣ ସହିତ ଅଳ୍ପ ଘିଅ ଏବଂ ଚିନି ମିଶାଇବା ଉଚିତ। ଏହା ଶୁଭ ହେବା ସହିତ ଗ୍ରହ ଦୋଷ ଦୂର କରିଥାଏ। ରୋଷେଇ କରିବା ପୂର୍ବରୁ ଭଲ ଭାବେ ଗାଧୋଇ ଶୁଦ୍ଧ ହେବା ଉଚିତ। ଏହାଦ୍ୱାରା ଘରେ କେବେ ବି ଅନ୍ନର ଅଭାବ ହୋଇନଥାଏ। ରୋଷେଇ ଘରେ ଭୋଜନ ବନାଇବା ସମୟରେ କେବେ ବି ଚାଖିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘରେ ରୋଷେଇ କରିବା ସମୟରେ କେବେ ବି ମୁହଁରୁ ଖରାପ ଭାଷା ବାହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଏବଂ ମନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ କେବେ ବି ଚିଡ଼ଚିଡ଼ା ହେବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ପରେ କେବେ ବି କ୍ଷୀର, ଦହି କିମ୍ବା ଲୁଣ ଦାନ କରିବା ଅନୁଚିତ। ଏହା ଅଶୁଭ ହେବା ସହିତ ଘରେ ଅଭାବ ଦେଖାଦେଇଥାଏ। ଘରେ ବଳି ପଡ଼ିଥିବା ବାସି ଖାଦ୍ୟ କେବେ କାହାକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘରେ ବ୍ୟବହାର ହେଉଥିବା ବେଲଣା, କାଠିପେଡ଼ି କେବେ କାହାକୁ ଉଧାର ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ସୂର୍ଯ୍ୟ ଅସ୍ତ ପରେ କେବେ କାହାକୁ ପଇସା ଉଧାର ଦେବା ଉଚିତ ନୁହେଁ କିମ୍ବା ନିଜ ସ୍ତ୍ରୀ ସଞ୍ଚିତ ରଖିଥିବା ପଇସା କାହାରିକୁ ଦେବା ଅନୁଚିତ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ।
ଘରର ଝାଡ଼ୁ କେବେ କାହାକୁ ଦେବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଝାଡ଼ୁ ଘରେ ଲୁଚାଇ କରି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସ୍ତ୍ରୀ ଲୋକମାନେ ପିନ୍ଧୁଥିବା ଗହଣା କେବେ କାହାକୁ ପିନ୍ଧିବା ପାଇଁ ଦେବା ଉଚିତ ନୁହେଁ କିମ୍ବା ଉଧାର ଦେବା ଅନୁଚିତ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଘରେ ମାତା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋ ବଦଳରେ ପଦ୍ମ ଫୁଲରେ ବସିଥିବା ଫଟୋ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ସମ୍ପଦ ବୃଦ୍ଧି ହୋଇଥାଏ। ଘରେ କେବେ ବି କାନ୍ଦୁଥିବା ପିଲାଙ୍କ ଫଟୋ କିମ୍ବା ମହିଳାଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରେ ଅଶାନ୍ତି ଦେଖାଦେଇଥାଏ। ଘରେ କୌଣସି ଯୁଦ୍ଧର ଫଟୋ କିମ୍ବା ମହାଭାରତର ଯେକୌଣସି ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ଦେଖାଦେଇଥାଏ। ପିଲାଙ୍କ ପଢ଼ିବା ଘରେ ମା ସରସ୍ୱତୀଙ୍କ ଫଟୋ ଲଗାଇବା ଦ୍ୱାରା ବହୁତ ଶୁଭପ୍ରଦ ହୋଇଥାଏ ଏବଂ ପିଲାମାନଙ୍କ ମନ ସ୍ଥିର ହେବା ସହିତ ବିଦ୍ୟା ପ୍ରତି ଆଗ୍ରହ ବୃଦ୍ଧି ହୋଇଥାଏ। ବିବାହିତ ଦମ୍ପତିଙ୍କ ଘରେ ରାଧାକୃଷ୍ଣଙ୍କ ଫଟୋ ଲଗାଇବା ଦ୍ୱାରା ବହୁତ କଲ୍ୟାଣକାରୀ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। ରୋଷେଇ ଘରେ ବିଭିନ୍ନ ରଙ୍ଗର ଫୁଲର ଫଟୋ ରଖିବା ଦ୍ୱାରା ଶୁଭ ହେବା ସହିତ ମନ ବିଚଳିତ ହେଉଥିଲେ ଠିକ୍ ହୋଇଥାଏ ଏବଂ ଶାନ୍ତି ଅନୁଭୂତି ହୋଇଥାଏ। ଘରେ ଧନ୍ୱନ୍ତରୀଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ହେବା ସହିତ ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଭଲ ରହେ ଏବଂ ଘରେ ଧନର ଆଗମନ ହୋଇଥାଏ। ଘରେ ଯଦି ରାମଙ୍କ ଦରବାରର ଫଟୋ ଲଗାଯାଏ, ତେବେ ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ବୃଦ୍ଧି ହୋଇଥାଏ ଏବଂ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ଘରେ ଯଦି ମାଖନ ଖାଉଥିବା ବାଳକୃଷ୍ଣଙ୍କର ଫଟୋ ଲଗାଯାଏ, ତେବେ ମଙ୍ଗଳକାରୀ ହୋଇଥାଏ ଏବଂ ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ। ବ୍ୟବସାୟ ପ୍ରତିଷ୍ଠାନରେ ଭଲ ବ୍ୟବସାୟ ପାଇଁ ପୂର୍ବ ଦିଗରେ 7ଟି ଧଳା ଘୋଡ଼ା ଦୌଡ଼ୁଥିବା ଚିତ୍ର ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ସକାଳୁ ଉଠିଲା ପରେ ନିଜ ମୁହଁକୁ କେବେ ଆଇନାରେ ଦେଖିବା ଅନୁଚିତ। ଏହା ସାରାଦିନ ନକାରାତ୍ମକ ପ୍ରଭାବ ପକାଇଥାଏ। ସକାଳୁ ଉଠିଲା ପରେ ପ୍ରଥମେ ନିଜ ହାତର ପାପୁଲିକୁ ଦେଖିଲେ ଶୁଭ ହୋଇଥାଏ ଏବଂ ଦିନସାରା ସକାରାତ୍ମକ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିଲା ପରେ ଶଙ୍ଖ ଧ୍ୱନି, ଗାୟତ୍ରୀ ମନ୍ତ୍ର କିମ୍ବା ମନ୍ଦିରର ଘଣ୍ଟି ଶବ୍ଦ ଶୁଣାଗଲେ ଶୁଭ ହୋଇଥାଏ ଏବଂ ଅଶୁଭତ୍ୱ ଦୂର ହୋଇଥାଏ। ସକାଳୁ ଉଠିଲା ପରେ ତୁରନ୍ତ ନ୍ୟୁଜ୍ ପେପର କିମ୍ବା ନ୍ୟୁଜ୍ ଚ୍ୟାନେଲ ଦେଖିବା ଉଚିତ ନୁହେଁ। ଏହା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିଲା ପରେ କେବେ ବି ହିଂସ୍ର ଜନ୍ତୁ କିମ୍ବା ହିଂସ୍ର ଜନ୍ତୁଙ୍କ ଫଟୋ ଦେଖିବା ଉଚିତ ନୁହେଁ। ଏହା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ସକାଳୁ ଉଠିଲା ପରେ ଦାନ୍ତ ନ ଘଷି ଚା କିମ୍ବା କଫି ପିଇବା ଉଚିତ ନୁହେଁ। ଏହାଦ୍ୱାରା ରାହୁ କେତୁଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ବିନା କାରଣରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନିଜେ ପିନ୍ଧୁଥିବା ଘଣ୍ଟାକୁ କେବେ ଅନ୍ୟକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟର ଘଣ୍ଟାକୁ ପିନ୍ଧିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନିଜେ ଲେଖୁଥିବା କଲମ କିମ୍ବା ପେନ୍ କାହାକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟର ପେନ୍ ବ୍ୟବହାର କରିବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ।
ରାତି 1ରୁ 3ଟା କେବେ ବି ଅନିଦ୍ରା ହେବା ଉଚିତ ନୁହେଁ କିମ୍ବା ଉଠିବା ଅନୁଚିତ। ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ପାଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।